ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କିଏ ସେହି ବ୍ୟକ୍ତି ଯିଏକି ଗୋପରେ ବଢୁଛି, ଯାହାର ନାଁ ଘୋଷଣାକୁ ଅପେକ୍ଷା କରାଯାଉଛି, ଯାହାଙ୍କ ପାଇଁ ବିଷ୍ଣୁ ଦାସଙ୍କୁ ବର୍ଷେ ନ ପୂର୍ଣ୍ଣୁ ରାଜ୍ୟସଭା ପଦରୁ ଓହରାଇ ଅଣାଗଲା? କ'ଣ ଥିଲା କାରଣ? ଯେଉଁ କଥା କୁହାଯାଉଛି ଯେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଏବଂ ଦଳୀୟ ସେଲ୍ର ଅଧ୍ୟକ୍ଷ ପଦ ସମ୍ଭାଳିବା ପାଇଁ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଫେରାଇ ଅଣାଗଲା, ଯାହା କୁହାଯାଉଛି, ଯାହା ଦିଶୁଛି, ସେଟା କ'ଣ ସତ ନା ତା ପଛରେ ରହିଛି ଆଉ କିଛି ଗୂଢ଼ ରହସ୍ୟ, ଯାହାକୁ ବୁଝିବାକୁ, ଯାହାକୁ ଆନାଲିସିସ୍ କରିବା ପାଇଁ ରାଜନୈତିକ ପଣ୍ଡିତମାନେ ଉଦ୍ୟମ କରୁଛନ୍ତି ଏବଂ ବିଭିନ୍ନ କଥା ଏଠି ସାମ୍ନାକୁ ଆସୁଛି। ଅନେକ କାରଣ ଏଠି ସାମ୍ନାକୁ ଆସିପାରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ କଥା, ଯେଉଁ ବ୍ୟକ୍ତି ଜଣକ ବିଷ୍ଣୁଙ୍କ ବଦଳରେ ରାଜ୍ୟସଭାକୁ ଯିବେ, ଓଡ଼ିଶାରୁ ବିଜୁ ଜନତା ଦଳର ଯେଉଁ ବ୍ୟକ୍ତି ଜଣକ ଯିବେ, ସେ ବାସ୍ତବରେ ଅନ୍ୟ ସାଂସଦମାନଙ୍କ ପରି ଜଣେ ସାଧାରଣ ସାଂସଦ? ତାଙ୍କର ଯୋଗ୍ୟତା କେବଳ ସେ ନବୀନଙ୍କର ଜଣେ ବିଶ୍ୱସ୍ତ, ଦଳର ଜଣେ ବିଶ୍ୱସ୍ତ ହେବ ନା ସେ ବ୍ୟକ୍ତି ଜଣକ କିଛି ଖାସ ଉଦ୍ଦେଶ୍ୟ ନେଇ, କିଛି ଖାସ ଗୁରୁତ୍ୱ ରଖୁଛି ସେ ବ୍ୟକ୍ତିଙ୍କର ରାଜ୍ୟସଭାକୁ ଯିବା? କ'ଣ ହେଇପାରେ? ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏକଥା ମଧ୍ୟ ବିଶ୍ଳେଷଣ କରାଯାଉଛି। ସେ ବ୍ୟକ୍ତି ନୁହନ୍ତି ତ ଦଳର ଉତ୍ତରାଧିକାରୀ? ଏଭଳି ଅନେକ ପ୍ରଶ୍ନ ରହିଛି, ତାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ସାଂସଦ ନା ଉତ୍ତରାଧିକାରୀ।
ମଧ୍ୟରାତ୍ରରେ ବିଷ୍ଣୁଙ୍କ ପାଖକୁ ଗଲା ହୁକୁମ। ବର୍ଷେ ନ ପୂରୁଣୁ ରାଜ୍ୟସଭାରୁ ଓଡ଼ିଶା ଫେରାଇ ଅଣାଗଲା ବିଷ୍ଣୁ ଦାସଙ୍କୁ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ସମସ୍ତଙ୍କର ଆକଳନ ଥିଲା ଯେ ନବୀନ ମନ୍ତ୍ରିମଣ୍ଡଳ ଅଦଳ ବଦଳରୁ ହିଁ ଆରମ୍ଭ କରିବେ ଦଳର ଡ୍ୟାମେଜ କଣ୍ଟ୍ରୋଲ। କିନ୍ତୁ ସମସ୍ତଙ୍କୁ ଚକମା ଦେଇ ବିଷ୍ଣୁ ଦାସଙ୍କୁ ଫେରାଇ ଆଣି ନବୀନ ବାବୁ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବିଷ୍ଣୁଙ୍କୁ ହଠାତ୍ ଦିଲ୍ଲୀରୁ ଭୁବନେଶ୍ୱରକୁ ଫେରାଇ ଆଣିବା ଘଟଣା ଯେତିକି ଚର୍ଚ୍ଚାର ବିଷୟ ହୋଇନାହିଁ, ତାଠୁ ଆହୁରି ଅଧିକ ଚର୍ଚ୍ଚାର ବିଷୟ ହୋଇଛି ବିଷ୍ଣୁଙ୍କୁ ଫେରାଇ ଆଣିବା ନିଷ୍ପତ୍ତି ପଛର କାରଣ ଓ ତାଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା। ନବୀନଙ୍କ ଆଗାମୀ ରାଜ୍ୟସଭା ସାଂସଦଙ୍କ ସମ୍ପର୍କରେ କେହି ପାଉନାହାନ୍ତି ଟେର। ଏମିତିକି ବିଜେଡିର ବରିଷ୍ଠ ନେତା ବି ଅନ୍ଧାରରେ।
ଭର୍ତ୍ତୃହରି ମହତାବର ତାଙ୍କର କଥା କୁହନ୍ତୁ, ଯିଏ ନେତା ଅଛନ୍ତି, ଆଉ ଅନ୍ୟ ଯେଉଁମାନେ ଅଛନ୍ତି, ବୋଧହୁଏ କେଉଁଠି ନା କେଉଁଠି ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଲା ଭଳିଆ ସଙ୍କଟ ଦେଖାଦେଇଛି। ଯାହା ଉପରେ ସେ ଭରସା କରିବେ ତାଙ୍କୁ ହିଁ ରାଜ୍ୟସଭାକୁ ପଠେଇବେ, ଏଇଭଳିଆ ସଂକେତ ଜଣାପଡ଼ୁଛି।
ବିଜେଡି ସାଂସଦଙ୍କ ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନାହିଁ। ଦଳ କହିଛି ରାଜ୍ୟସଭା ପାଇଁ ସୁପ୍ରିମୋ ହିଁ ନେବେ ଚୂଡ଼ାନ୍ତ ନିଷ୍ପତ୍ତି।
ତ ରାଜ୍ୟସଭାରେ କିଏ ଯିବ ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି, ଆଉ ଯିଏ ସମସ୍ତଠାରୁ ଦାୟିତ୍ୱ ସମ୍ପନ୍ନ ହେଇଥିବେ ଆଉ ଯିଏ ସେ ପଦର ମର୍ଯ୍ୟାଦାକୁ ରଖିବେ ଏବଂ ଆହୁରି ଗୌରବାନ୍ୱିତ କରିବେ, ସେମିତି ଜଣଙ୍କୁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦସ୍ୟ କରି ପଠାଇବେ।
ଏବେ ବିଷ୍ଣୁଙ୍କ ଜାଗାରେ ଯାହାକୁ ଚୟନ କରାଯିବ, କଣ ରହିବ ତାର ଆଧାର? ପୂର୍ବରୁ ନବୀନ ତାଙ୍କ ବିଶ୍ୱସ୍ତ ନେତାଙ୍କୁ ରାଜ୍ୟସଭାକୁ ପଠାଇବାର ନଜିର ରହିଛି। ଏଥର ଆନୁଗତ୍ୟ ହେବ ଯୋଗ୍ୟତାର ମାପକାଠି ନା ଦଳର ଭବିଷ୍ୟତ ନେତୃତ୍ୱର ସଂକେତ ଦେବେ ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ପ୍ରଶାନ୍ତ ଓ ସୁକାନ୍ତଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ବିକାଶ ମହାନ୍ତି, ETV news.
ଏବଂ ଏଇ ଯେଉଁ ନୂଆ ଚେହେରା ସାମ୍ନାକୁ ଆସିବ ସାଂସଦ ଭାବରେ, ସେଥିରେ ରହିଛି କି ସେ ଉତ୍ତରାଧିକାରୀର ଚେହେରା? ଏଭଳି ଅନେକ ପ୍ରଶ୍ନ ଆସୁଛି, ଅନେକ ସସ୍ପେନ୍ସ ମଧ୍ୟ। ସେ ସସ୍ପେନ୍ସ ଉପରୁ ପରଦା ଉଠିବ ସେତିକି ବେଳେ। କିନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା ଏହାକୁ ନେଇକି ଆରମ୍ଭ ହୋଇଛି ରାଜନୀତି ମହଲରେ ଏବଂ କେହି ବି କିଛି ଠିକ୍ ଆକଳନ କରିପାରୁନାହାନ୍ତି ଏବଂ ଯେଉଁ ଢଙ୍ଗରେ ବିଷ୍ଣୁ ଦାସଙ୍କୁ ପ୍ରତ୍ୟାହାର କରାଗଲା ତାକୁ ନେଇକି ସନ୍ଦେହ ବଢ଼ିଛି। ଏବଂ ଏ କଥାର ଗୁରୁତ୍ୱ ଅନ୍ୟ ସାଧାରଣ ଘଟଣା ଭଳି ନୁହେଁ। ବହୁତ ଥର ଏଭଳି ଭାବରେ ସାଂସଦମାନଙ୍କୁ ତାଙ୍କର କାର୍ଯ୍ୟକାଳ ନ ପୂରିବା ଆଗରୁ ତାଙ୍କୁ ପ୍ରତ୍ୟାହାର କରାଯାଇଛି, କିନ୍ତୁ ସେ ଘଟଣା ଏ ଘଟଣା ସମାନ ନୁହେଁ। ଯେଉଁ କାରଣ ବି ଦର୍ଶାଯାଉଛି ସେ କାରଣ ବି ପ୍ରକୃତ କାରଣ ନୁହେଁ। ତାହେଲେ କ'ଣ ସେ କାରଣ? ପ୍ରାଇମ୍ ଡିବେଟ୍ରେ ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶଶିଭୂଷଣ ବେହେରାଙ୍କୁ ରାଜ୍ୟସଭା ସାଂସଦ ପଦରୁ କାହିଁକି ଫେରାଇ ଅଣାଗଲା ତାହା ବୁଝା ପଡୁଥିଲା, ସ୍ପଷ୍ଟ ଭାବରେ ସମସ୍ତଙ୍କ ଆଗରେ ଥିଲା। କିନ୍ତୁ ବିଷ୍ଣୁ ଦାସଙ୍କୁ ବର୍ଷେ ପୁରିନି, ମାତ୍ର 9 ମାସରେ ଯେତେବେଳେ ଫେରାଇ ଅଣାଯାଉଛି, ଏକୁ ନେଇକି ହିଁ ସନ୍ଦେହ ଘନୀଭୂତ ହେଉଛି। ଏବଂ ଯେଉଁ କଥା ଆପଣ ଶୁଣିଲେ ରିପୋର୍ଟରେ ମଧ୍ୟ ଆମେ କିଛି କଥା ଦେଖିଲୁ ଏବଂ କିଛି ପ୍ରଶ୍ନ ମଧ୍ୟ ଉଠୁଛି ଯାହାକୁ ନେଇକି ଚର୍ଚ୍ଚା ଚାଲିଛି। ତ ସେଇଠି ସନ୍ଦେହଟା ଉଠୁଛି ଯେ ଆପଣଙ୍କ ଦଳ ଯେଉଁ କାରଣ ଦେଖାଉଛି ଯୋଜନା କମିଶନର ଉପାଧ୍ୟକ୍ଷ ଦଳିତ ସେଲ୍, ଏଇଟା ବାସ୍ତବ କାରଣ ନୁହେଁ, କାରଣ ଆଉ କିଛି ରହିଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଯେକୌଣସି ରାଜନୈତିକ ଆକସ୍ମିକ ନିଷ୍ପତ୍ତି ହୁଏ, ସେ ସଂକ୍ରାନ୍ତରେ ବହୁତ କଳ୍ପନା ଜଳ୍ପନା ତିଆରି ହୋଇଥାଏ। ତ ରାଜ୍ୟସଭା ସାଂସଦ ଭାବରେ ତାଙ୍କୁ 6 ବର୍ଷ କଟେଇବାର ଥିଲା ଏବଂ ତାଙ୍କୁ ପ୍ରତ୍ୟାହାର କରିନିଆଗଲା, ଏ କଥା ସିଧାସଳଖ କହିଲେ ଠିକ୍ ହେବନି। ଯଦି ପ୍ରତ୍ୟାହାର କେବଳ କରିନିଆଯାଇଥାନ୍ତା ଏବଂ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥାନ୍ତା, ତାହେଲେ କୁହାଯାଇଥାନ୍ତା ଯେ ତାଙ୍କ ପ୍ରତି ବିଶ୍ୱାସ ଭରସା ଇତ୍ୟାଦି ଇତ୍ୟାଦି ନଥିବାରୁ ବା ସେଇ ବିଭିନ୍ନ କାରଣ ଦୃଷ୍ଟିରୁ ତାଙ୍କୁ ଫେରେଇ ଅଣାଗଲା। କିନ୍ତୁ ତାଙ୍କୁ ତାଙ୍କ ଅନୁଭବକୁ ନେଇ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଦଳିତ ସେଲ୍ କରାଯାଇଛି, ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ଜିଲ୍ଲା ରାଜ୍ୟ ଯୋଜନା କମିଟିର ଭାଇସ୍ ଚେୟାରମ୍ୟାନ୍ କରାଯାଇଛି। ଏ ସବୁ ଦୃଷ୍ଟିରୁ ଇଏ ଗୋଟିଏ ଦିଗ। ଅନ୍ୟ ଦିଗରେ ଯେତେବେଳେ ସାଧାରଣ ରାଜ୍ୟସଭା ଚୟନ ଆସେ, ସେତେବେଳେ ମଧ୍ୟ ବହୁ ସ୍ପେକୁଲେସନ୍ ଲୋକମାନଙ୍କ ଭିତରକୁ ଆସେ, କାରଣ ଏଭଳି ପଦପଦବୀ
ଶଶିଭୂଷଣ ବେହେରା, ଇଏ ସେଇଭଳି ସ୍ପେକୁଲେସନ ନୁହେଁ। ଆପଣ ଯୋଉ କଥା କହୁଛନ୍ତି ବିଷ୍ଣୁ ଦାସଙ୍କୁ ଯେ ତାଙ୍କ ଉପରେ ଭରସା ପାଇଲେନି, ତାଙ୍କୁ ପ୍ରତ୍ୟାହାର, ଆମେ ସେ କଥା ମଧ୍ୟ କହୁନୁ। ତାଙ୍କୁ ଯେ ଯୋଉ ଥଇଥାନ କରାଗଲା ନାହିଁ ଏବଂ ତାଙ୍କୁ ମିଳିଲା ନାହିଁ, ପ୍ରତ୍ୟାହାର ତ ନିଶ୍ଚିତ ରୂପେ କରାଯାଇଛି, ପ୍ରତ୍ୟାହାର କରାଯାଇଛି। କିନ୍ତୁ କଥା ହଉଛି ପ୍ରତ୍ୟାହାର ମଧ୍ୟ ବିଭିନ୍ନ ସମୟରେ କରାଯାଇଛି ପ୍ରତ୍ୟାହାର। ଏଇଭଳି ଭାବରେ ଆପଣ ଦେଖିଥିଲେ 2014 ନିର୍ବାଚନ ସମୟରେ ନିର୍ବାଚିତ ହେଇସାରିଥିଲେ ଏୟୁ ସିଂଦେଓ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ତ କଥା ସେଇଠି ଉଠୁନି, ସେ କଥା ଜଣେ ବୁଝା ପଡୁଥିଲା। ଆପଣ ମଧ୍ୟ ଛାଡ଼ିକି ଆସିଥିଲେ ନିର୍ବାଚନ ଲଢ଼ିବା ପାଇଁ, ବିଧାନସଭା ନିର୍ବାଚନ, ସେ କଥା ବୁଝା ପଡୁଥିଲା। କିନ୍ତୁ ବିଷ୍ଣୁ ଦାସଙ୍କୁ କାହିଁକି ପ୍ରତ୍ୟାହାର କରାଗଲା? ଆପଣ ଯୋଉ କଥା କହୁଛନ୍ତି ଯୋଜନା ବୋର୍ଡ କଥା, ଯୋଜନା ବୋର୍ଡରୁ ଜଣେ ବ୍ୟକ୍ତି ଯିଏକି ଉପାଧ୍ୟକ୍ଷ ଥିଲେ ତାଙ୍କୁ ରାଜ୍ୟସଭା ପଠାଗଲା। ଯଦି ଯୋଗ୍ୟତା କଥା ଆମେ ଦେଖିବା ଯେ ବାସ୍ତବରେ ଯଦି ସେମିତି କ'ଣ ଦକ୍ଷତା ଗୋଟେ ଥିଲା ଯେ ବିଷ୍ଣୁ ଦାସଙ୍କୁ ଆଣିକିରି ହିଁ ସେଇଠି
ନାଇଁ, ଯୋଉ ବିକଳ୍ପ କଥା ଆପଣ କହୁଛନ୍ତି, କାହାକୁ ଆଖି ଆଗରେ ରଖି ବା ଅନ୍ୟ କୌଣସି ନିଷ୍ପତ୍ତି କରିବା ପାଇଁ ଆବଶ୍ୟକତା ପଡ଼ିବାରୁ ଏଭଳି କଥା କରାଯାଇଛି। ଏବଂ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ଫଙ୍କସନିଂକୁ ଆପଣ ଯଦି ଅନୁଧ୍ୟାନ କରିବେ, ଯେଉଁଭଳି ଭାବରେ ରାଜନୈତିକ ଦଳକୁ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ 17 ବର୍ଷ ଧରି ଚଳେଇ ଆସିଲେଣି ଏବଂ ତାଙ୍କର ସମସ୍ତ ନିଷ୍ପତ୍ତି ଏ ସଂକ୍ରାନ୍ତରେ ମଧ୍ୟ ସାଧାରଣରେ ଆଲୋଚନା ତିଆରି ହୋଇଥାଏ ଏବଂ ସେ ତା ପଛରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅବକାଶ ରହିଥାଏ ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ଅବକାଶ ସଂକ୍ରାନ୍ତରେ ସ୍ୱାଭାବିକ ଭାବରେ ଚର୍ଚ୍ଚା ଆଲୋଚନା ଆରମ୍ଭ।
ତିନିଟା କଥାକୁ ନେଇକି ଚର୍ଚ୍ଚା ହେଉଛି ଶଶିଭୂଷଣ ବେହେରା, କୋଉଟାରେ ଆପଣ ସହମତ ହେବେ? ପ୍ରଥମ କଥା ହେଲା ଯେ ଯୋଉ କଥା ନିଜେ ବିଜେଡି ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ ଇସାରା ଦେଇଥିଲେ ଯେ ପରିବର୍ତ୍ତନ ହେବ, ସେ କୋଉ ବିଭିନ୍ନ ପ୍ରକାର ପରିବର୍ତ୍ତନ କଥା, ସାଂଗଠନିକ ପରିବର୍ତ୍ତନ କଥା ମଧ୍ୟ ସୂଚନା ଦେଇଥିଲେ ପଞ୍ଚାୟତର ଫଳାଫଳରେ ଦଳର ପ୍ରଦର୍ଶନ ପୂର୍ବଠାରୁ ଖରାପ ହେବା ପରେ, ଏବଂ ସେ ଇଏ ଗୋଟେ ତାର ସଂକେତ କି? ଏବଂ ଦ୍ୱିତୀୟ କଥା କୁହାଯାଉଛି ଦିଲ୍ଲୀରେ ଦଳକୁ ସମ୍ଭାଳିବା ପାଇଁ ବା ସାଂସଦମାନଙ୍କ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୟାନବାଜି, ବିଶୃଙ୍ଖଳା ଏବଂ ଦଳେ ଜଣେ ଷ୍ଟ୍ରଙ୍ଗ ନେତୃତ୍ୱ ଦରକାର। ଏବଂ ତୃତୀୟ କଥା ଆସୁଛି ଉତ୍ତରାଧିକାରୀ କଥା ଆସୁଛି ଯେ ବୋଧହୁଏ ଏଭଳି ହଠାତ୍ କରି ଅପ୍ରତ୍ୟାଶିତ ଭାବରେ ଜଣକୁ ଖାଲି କରିବା ପଛରେ ଏକଥା ମଧ୍ୟ ଥାଇପାରେ, ଯାହାକୁ ପଠାବାକୁ ଯୋଜନା କରାଯାଉଛି ସିଏ ହୁଏତ ଉତ୍ତରାଧିକାରୀ ଦଳର ହେଇପାରନ୍ତି, ନବୀନଙ୍କର ହେଇପାରନ୍ତି।
ତୃତୀୟ କଥା ଏକ ଯେଉଁ ଆଲୋଚନା, ସେ ଆଲୋଚନାରେ କିଛି ଭିତ୍ତିଭୂମି ନାହିଁ। ଯେତେବେଳେ ସ୍ୱୟଂ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଏ ଓଡ଼ିଶାର 4 କୋଟି ଜନ
କ୍ୟାମେରାମ୍ୟାନ ସଞ୍ଜୟ
ରାଜନୀତିରେ ଅଛନ୍ତି, ଓଡ଼ିଶାର ଜନ ଚାହୁଁଛନ୍ତି ସେ ଆଉ ଦୁଇଥର ଆଉ ତିନିଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ,
6 ଥର ହୁଅନ୍ତୁ, କିନ୍ତୁ ଗୋଟେ ସମୟ ତ ଆସିବ ନା ନାହିଁ ଯେତେବେଳେ କି ତାଙ୍କର ସମୟ ଆଜ୍ଞା।
ଇଏ ସ୍ୱାଭାବିକ ଭାବରେ ହୁଏ
ତ ସେଇ ଉତ୍ତରାଧିକାରୀ କଥା
ତାଙ୍କ ଉତ୍ତରାଧିକାରୀ ତିଆରି କରିନଥିଲେ, ସେ ସ୍ୱାଭାବିକ ଭାବରେ
କିନ୍ତୁ ଆମେ ଭାରତୀୟ ରାଜନୀତିରେ ଦେଖିଛେ ସମସ୍ତେ ଉତ୍ତରାଧିକାରୀ ତିଆରି କରନ୍ତି, ତିଆରି କରିବାକୁ ପସନ୍ଦ ମଧ୍ୟ କରନ୍ତି।
ନା ନା, ଭାରତ ବର୍ଷର ରାଜନୀତି ସେଇଥିପାଇଁ ନବୀନ ପଟ୍ଟନାୟକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସାରା ଭାରତ ବର୍ଷର ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ, ଏବଂ ସେ ଯେଉଁଭଳି ଭାବରେ ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ତାଙ୍କ ସଂକ୍ରାନ୍ତରେ ଯେଉଁ ଆକଳନ ବିଭିନ୍ନ ସମୟରେ ଲୋକ କରିଛନ୍ତି, ତାପରେ ଭୁଲ ହେଇଛି।
ଠିକ ଅଛି, ଆପଣ କହୁଛନ୍ତି ତୃତୀୟଟା ସହିତ, ତୃତୀୟ କାରଣ ସହିତ ଆପଣ ସହମତ ନିଅନ୍ତି, କିନ୍ତୁ ବାକି ଦୁଇଟା ସହିତ ଆପଣ ସହମତ
ନା, ଯେହେତୁ ସେ ନିଜେ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱର କୌଣସି ମାନେ ଭଟା ପଡ଼ିବାର କାରଣ ହିଁ ନାହିଁ।
ନାଇଁ, ବାକି ଦୁଇଟା ସହିତ ଆପଣ ସହମତ କି?
ବାକି ଦୁଇଟା କଥାରେ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ଦଳ ସଂକ୍ରାନ୍ତ ଗୋଟେ 17 ବର୍ଷର ଦଳ, 17 ବର୍ଷର ସରକାର ଏବଂ 20 ବର୍ଷର ଦଳ ପାଖାପାଖି ହେଲାଣି ଏବଂ ଏ ଅବସ୍ଥାରେ ବିଭିନ୍ନ ସମୟରେ ସରକାରକୁ ରିସଫଲିଂ କରିବା, ସଂଗଠନକୁ ମଧ୍ୟ ସଂଶୋଧିତ କରାଇବା, ଆହୁରି ବେଗଶୀଳ ତ୍ୱରିତ କରାଇବା, ଇଏ ସାରା କଥା କୌଣସି ଦୁର୍ବଳ କୋଉଠି କ'ଣ ଆବଶ୍ୟକତା?
ଓକେ, ଦିଲ୍ଲୀରେ ନେତୃତ୍ୱ ଦୁର୍ବଳ ତ ଆପଣଙ୍କର ସହମତ ରହୁ, ସିଧାସଳଖ ନହେଲେ ବି ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି, ପ୍ରଥମ ଦୁଇଟି ସ୍ପେକୁଲେସନରେ କୌଣସି ନା କୌଣସି ସମ୍ଭାବନା ଅଛି, ସତ୍ୟତା ଅଛି
ନା, ଏଇଟା ମୋର ନାଇଁ, ମୋ ସ୍ୱୀକାର କରିବା ବା ସତ୍ୟତା ଠେଇଁ କଥା ନାହିଁ। ସାମଗ୍ରିକ କଥାଟି ନେତୃତ୍ୱ ପାଖରେ ନିହିତ, ସାରା କଥାର ନିଷ୍ପତ୍ତି ନେତୃତ୍ୱ କରିବେ।
ନିଶ୍ଚିତ ରୂପେ, ସେଥିରେ ଦ୍ୱିମତ ନାହିଁ।
କିନ୍ତୁ ମୋର କହିବା କଥା, ଏଗୁଡ଼ାକ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ରାଜନୈତିକ ଦଳ ଯିଏ କ୍ଷମତାରେ ଥାଏ, ସେ ତାକୁ ବିଭିନ୍ନ ସମୟରେ ତାକୁ ସଂଶୋଧିତ କରେଇବା, ଚଳଚଞ୍ଚଳ କରେଇବା, ଅଧିକ ତ୍ୱରିତ କରେଇବା, ଏ ସମସ୍ତ କଥା ଏକ ଅନୁଭବରୁ ନିଆଯାଏ।
ଓକେ ଓକେ, ଅନୁଭବରୁ ନିଆଯାଏ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବେହେରା।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ, ଦଳ ଦୃଷ୍ଟିରୁ ଏ ସମସ୍ତ ବିଚାରକୁ ଯାଇଥାଏ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ବେହେରା, ମୁଁ ଆସିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହେଉଛି ଯେଉଁଭଳି ସ୍ୱାଭାବିକ ଭାବରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା କଥାଟାକୁ ଉପସ୍ଥାପନ କରୁଛନ୍ତି, ବିଷ୍ଣୁ ଦାସଙ୍କୁ ପ୍ରତ୍ୟାହାର କରାଯିବା ଏବଂ ରାଜ୍ୟସଭା ପଦଟି ଖାଲି କରାଯିବା, ଗୋଟିଏ ରାଜ୍ୟସଭା ଆସନ, ସେତେ ସ୍ୱାଭାବିକ ଜଣାପଡୁଛି କି, ଲାଗୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଏଥିରେ ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେଲା ଭଳି ଲାଗୁଛି। ଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ନୁହେଁ ଏବଂ ବିଷ୍ଣୁ ଦାସଙ୍କୁ ଆଣିକି ଯୋଜନା କମିଶନରେ ବସାଯିବା ଯୋଜନା ବୋର୍ଡରେ, ମୋତେ ଲାଗୁଛି ଏମିତି କିଛି ଆବଶ୍ୟକତା ନଥିଲା ଯେ ବିଷ୍ଣୁ ଦାସଙ୍କର ଆବଶ୍ୟକତା ଥିଲା ଯୋଜନା ବୋର୍ଡରେ, ସେଭଳି କିଛି ଜଣାପଡ଼ୁନି। ତାଙ୍କର ସେଭଳି କିଛି ଦକ୍ଷତା ନାହିଁ, ସେଭଳି କିଛି ପାଣ୍ଡିତ୍ୟ ନାହିଁ ଯେ ଯୋଜନା କମିଶନରେ ବିଷ୍ଣୁ ଯୋଗ୍ୟ ବ୍ୟକ୍ତିଙ୍କୁ ସେଠାରେ ବସାଇ। ମୁଁ କାହାର ଯୋଗ୍ୟତା ଉଠାଉନି, ଯେଉଁମାନେ ଆକ୍ଟିଭ, ଯେଉଁମାନେ କରିପାରିବେ, ପରଫର୍ମ କରିପାରିବେ, ସେଇଭଳି ବ୍ୟକ୍ତିଙ୍କୁ ବସାଯାଉ ନାହିଁ। ତେଣୁ ଏଠି ହଠାତ୍ ଗୋଟେ ଯୋଜନା କମିଶନରେ ବୋର୍ଡରେ ଆବଶ୍ୟକତା ପଡ଼ିଲା ବିଷ୍ଣୁ ଦାସଙ୍କର, ସେ କଥା ନୁହେଁ, ବରଂ ଆବଶ୍ୟକତା ପଡ଼ିଲା ରାଜ୍ୟସଭାକୁ କାହାକୁ ଜଣେ ପଠାଇବାର, ସେଇ ସିଟ୍ଟେ ଖାଲି କରିବାର ଆବଶ୍ୟକତା ପଡ଼ିଲା।
ସିଟ୍ଟିଏ ଖାଲି କରିବାର ଆବଶ୍ୟକ,
ଏବଂ ସେଇଠି ପ୍ରଶ୍ନ ଉଠୁଛି କ'ଣ ସେ ବିଶେଷ ପରିସ୍ଥିତି? ବିଶେଷ ପରିସ୍ଥିତି ଦୁଇ ତିନୋଟି କଥା ବର୍ତ୍ତମାନ ଆଲୋଚନା ବିଷୟ ହେଉଛି ଯେ ବର୍ତ୍ତମାନ ବିଜେଡିରେ ଏକ ବିଜେଡି ସଂସଦୀୟ ଦଳରେ ଏକ ଅସ୍ଥିରତା ସୃଷ୍ଟି ହେଇଛି। ଏ ହେଲା ପ୍ରଥମ କାରଣ। ଏଇଟା ଗୋଟେ ଗୋଠ ଫିଟା ବର୍ତ୍ତମାନ ହେବାକୁ ଆରମ୍ଭ କଲେଣି ବିଜେଡିର ସାଂସଦମାନେ। ବିଶେଷ କରି ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ନିର୍ବାଚନ ପରେ ଯେତେବେଳେ ବିଜେପିକୁ ଯେଉଁ ସମର୍ଥନ ମିଳିଲା, ଯେଉଁଟାକୁ ନେଇକି ଆଶଙ୍କା କରାଯାଉଥିଲା ହୁଏତ ଉତ୍ତରପ୍ରଦେଶରେ ବିଜେପିକୁ ସମର୍ଥନ ମିଳିବ ନାହିଁ, ପୁଣି ଥରେ ଆଞ୍ଚଳିକ ଦଳମାନଙ୍କର, ବିଜେଡି ଭଳି ଆଞ୍ଚଳିକ ଦଳମାନଙ୍କର ସମର୍ଥନ ଆବଶ୍ୟକ ହେବ ରାଜ୍ୟସଭାରେ, ସେଇ ପରିସ୍ଥିତିକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବିଜେଡିର ସାଂସଦମାନେ କିଛି କିଛି ଖୋଲାଖୋଲି କିଏ ବିଜେପିକୁ ପ୍ରଶଂସା କରିବାକୁ ଆରମ୍ଭ କଲାଣି, କିଏ ତାର ଲେଖାରେ ତାଙ୍କୁ ପ୍ରଶସ୍ତି ଗାନ କରିବା ଆରମ୍ଭ କଲାଣି, ତେଣୁ ମଞ୍ଚରେ ମଧ୍ୟ ପ୍ରଶଂସା କରାଯାଉଛି।
କିଏ ମଞ୍ଚରେ ବି ପ୍ରଶସ୍ତି।
ଏସବୁ କଥା ବିଜେଡିରେ ଏପର୍ଯ୍ୟନ୍ତ ହେଉନଥିଲା। ବିଜେଡିରେ କେବେ ସାହସ କରିକି କୌଣସି ନେତା ନବୀନ ବାବୁଙ୍କ ଲାଇନରୁ ବାହାରକୁ ଯାଇକି କଥା କହିବା, କାମ କରିବା, ଏ ପରମ୍ପରା ବିଜେଡିରେ 17 ବର୍ଷ ଭିତରେ ନଥିଲା। ହେଇଥିଲା 2002 ମସିହାରେ, ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡି ସଂସଦୀୟ ଦଳରେ ଏକ ବିଭାଜନ ଆଡ଼କୁ ମୁହାଁଇଥିଲା, ସେହି ସମୟରେ ପ୍ରମୋଦ ମହାଜନ, ତତ୍କାଳୀନ ବିଜେପିର ନେତା, ଯିଏକି ଇଣ୍ଟରଫିୟର କରିଥିଲେ, ସେ ସମୟର ସମାଧାନ ଗୋଟେ ପ୍ରକାର ହେଇଥିଲା। ବିଜେଡିର ଯେଉଁ ଗୋଠପିଠା ବିଧାୟକ ସାଂସଦମାନଙ୍କୁ ଏକାଠି କରାଯାଇଥିଲା। ମୋତେ ଲାଗୁଛି 2002 ମସିହାର ସ୍ଥିତି ବର୍ତ୍ତମାନ ପୁଣି ଆସିଯାଇଛି ବିଜେଡି ସଂସଦୀୟ ଦଳରେ। ଏବଂ ଗଲାଥର ଯେତେବେଳେ ଯାଇଥିଲେ ଦିଲ୍ଲୀ ନବୀନ ବାବୁ, ଦେଖିବେ ତାଙ୍କ ସହିତ ଜଣେ ମଧ୍ୟ ସାଂସଦ ନଥିଲେ, ଏକା ଏକା ବୁଲୁଥିଲେ। ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଥିଲା।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏକ ଆଜ୍ଞା
ନବୀନ ବାବୁ ଚାହିଁଲେ ନାହିଁ ସାଂସଦମାନଙ୍କୁ ନେବା ପାଇଁ, କିମ୍ବା ସାଂସଦମାନେ ଆସିନଥିଲେ, ଇଏ ଏକ ପ୍ରଶ୍ନ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ବଡ ଚର୍ଚ୍ଚା ହେଇଥିଲା ଆଜ୍ଞା।
ଗୋଟେ ଲମ୍ବା ପ୍ରସନ୍ନ ଭାଇ, ଗୋଟେ ଲମ୍ବା
ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଆସିଛି,
ଏଇ ଯୋଉ ପ୍ରଶ୍ନ ଉଠେଇଲେ ଯେ 2002 ଭଳିଆ ପରିସ୍ଥିତି ପୁଣି ଥରେ ସୃଷ୍ଟି ହେଇଛି କି ଦଳରେ ବର୍ତ୍ତମାନ,
ସମୟର, ହଁ, ଗୋଟେ ଲମ୍ବା ସମୟର କ୍ଷମତାସୀନ ସରକାରରେ ବିଭିନ୍ନ ସମସ୍ୟା, ବିଭିନ୍ନ ଘଟଣା ପ୍ରବାହ ତାକୁ ପ୍ରଭାବିତ ସରକାରକୁ ଏବଂ ସଂଗଠନକୁ ପ୍ରଭାବିତ କରିଥାଏ।
ସ୍ୱୀକାର କରୁଛନ୍ତି ଏ ଗୋଟେ ବଡ ସମସ୍ୟା ଆସିଛି,
ଏଇଟା ହିଁ ସ୍ୱୀକାର କରିବାଟା ବଡ଼ କଥା
ଏବଂ ସେ କିନ୍ତୁ ଏଗୁଡ଼ାକ ବିଭିନ୍ନ ସମୟରେ ହେଇଛି ଏବଂ ସେ ଆହ୍ୱାନକୁ ମଧ୍ୟ ନବୀନ ପଟ୍ଟନାୟକ।
ଏଇଟା ଗୋଟେ ରିସ୍କ
ନାଇଁ। ଆପଣ ଅନୁଭବ କରୁଛନ୍ତି କି ବିଜେଡି ବର୍ତ୍ତମାନ ବିଜେଡି ସଂସଦୀୟ ଦଳରେ କିଛି ସଙ୍କଟ ସୃଷ୍ଟି ହେଇଛି?
ନା, ବିଜେଡି ଆପଣ ଯେଉଁଭଳି ଭାବରେ ଭାବୁଛନ୍ତି ସେଭଳି ଭାବରେ କିଛି ସଙ୍କଟ ସୃଷ୍ଟି ହେଇନି ଏବଂ ବିଜୁ ଜନତା ଦଳର ନେତୃତ୍ୱ ପ୍ରତି ସମସ୍ତଙ୍କର ଆନୁଗତ୍ୟ ରହିଛି।
ଏଇ ଯୋଉ କଥା କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୁହନ୍ତୁ ଖୋଲାଖୋଲି ଭାବରେ ଆପଣଙ୍କର ସାଂସଦ ମାନେ ଯେତେବେଳେ ସମର୍ଥନ କରୁଛନ୍ତି ପ୍ରତିପକ୍ଷ ଦଳକୁ, ଦଳର ନେତାଙ୍କୁ, ଏଇଟା ଆଗରୁ କେବେ ଘଟିଥିଲା କୁହନ୍ତୁ?
ଏବଂ ପ୍ରତିପକ୍ଷ ଦଳର ନେତାଙ୍କୁ କିଏ ସମର୍ଥନ କରୁଛି ବିଭିନ୍ନ ସମୟରେ, ଏଇଟା ଗୋଟେ କିଛି ନୂଆ କଥା ନୁହଁ।
ଅନେକ ସମୟରେ ମୁଁ କହିଲି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଭଳି କ୍ଷମତାସୀନ ରାଜନୈତିକ ଦଳରେ କିଛି
ଯୋଉଠି ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମଞ୍ଚରେ ଦେଖା ହଉଛନ୍ତି, କେହି କାହା ସହିତ କଥା ହଉନାହାନ୍ତି, ମୁହଁ ଚାହୁଁନାହାନ୍ତି, ସେଇଭଳି ଏକ ପରିସ୍ଥିତିରେ ରାଜନୀତିରେ ନାଇଁ, ଏଇଟା ତ ଭୁଲ କଥା।
ସେ
ରାଜନୀତିରେ ସୌଜନ୍ୟବୋଧ ରହିବା ଦରକାର। କଥା କହିଦେଲେ କିଛି ଅସୁବିଧା ନାହିଁ ଏଥିରେ। କେହି କାହାକୁ ମୁହଁ ଚାହିଁବେ ନାହିଁ, କଥା ହେବେ ନାହିଁ। ଯେତେବେଳେ ଏଇଭଳି ସମ୍ପର୍କ ରହିଛି ବିଜେପି ସହିତ, ବିଜେପି ନେତାଙ୍କ ସହିତ ଆପଣଙ୍କ ଦଳର ସୁପ୍ରିମୋଙ୍କର, ସେଭଳି ପରିସ୍ଥିତିରେ ଆପଣଙ୍କ ଦଳର ନେତାମାନେ ଗୋଟିଏ ମଞ୍ଚରେ ବସି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା,
ବିଜେପି ଦଳର ବହୁ ନେତା
ଖବର କାଗଜରେ ପ୍ରଶଂସା ପ୍ରଶସ୍ତି କରିବା।
ଶୁଣନ୍ତୁ, ବିଜେପି ଦଳର ବହୁ ରାଷ୍ଟ୍ରୀୟ ନେତା, ବଡ଼ ପଦପଦବୀର ମନ୍ତ୍ରୀମାନେ ଆସିକି ଗୋଟିଏ ପେଣ୍ଡାଲରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ସରକାର ପ୍ରଶଂସା କରି ଯାଉଛନ୍ତି।
ସେଇଟା ସମାନ କଥା।
ଏଥିରେ କିଛି ବିଚିତ୍ରତା ନାହିଁ। ଏ ସବୁ ଏକ ସାମୟିକ ଛାୟା। ଏ ଛାୟା ଅନେକ ସମୟରେ 17 ବର୍ଷ ସରକାର ଭିତରେ ଆପଣମାନେ ଦେଖିଥିବେ।
ନାଇଁ, ଆପଣଙ୍କୁ ପ୍ରଶଂସା କରିଛନ୍ତି, ଆପଣଙ୍କୁ ମଧ୍ୟ କହିଛନ୍ତି ଉଖାଡ଼ କେ ଫେକ୍ ଦୋ, ଏକଥା ମଧ୍ୟ କୁହାଯାଇଛି।
ଉଭୟ କଥା ରହିଛି, କିନ୍ତୁ ତାକୁ ସାମ୍ନା କରିବାର ସମସ୍ତ ସାମର୍ଥ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ଏବଂ ସେ ସାମ୍ନା କରି କରି ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଏଥିରେ କିଛି ବୈଚିତ୍ର୍ୟତା ନାହିଁ ଯେ ଏଭଳି ଏକ ଯେଉଁ ନିଷ୍ପତ୍ତି ହେଉଛି, ସେ ନିଷ୍ପତ୍ତିରେ ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ଏବଂ ନିଜର ବ୍ୟକ୍ତି ନିଜର ଅନୁଭବକୁ ସେ ଆଖି ଆଗରେ ରଖିକିନା ଏ କଥା କରିଥାଇ ପାରନ୍ତି। କିନ୍ତୁ ସେ ସଂକ୍ରାନ୍ତରେ ଯାହା ଯାହା କଳ୍ପନା ଜଳ୍ପନା ହେଉଛି, ସେସବୁ କଳ୍ପନାର ବିଷୟ।
ନାଇଁ, କଳ୍ପନାର ବିଷୟ ନିଶ୍ଚିତ।
ଓକେ, ନିଶ୍ଚିତ। ପ୍ରସନ୍ନ ମହାନ୍ତି, ଯୋଉ ତୃତୀୟ କଥାଟିକୁ ନେଇକି ଆକଳନ କରାଯାଉଛି ବା ଚର୍ଚ୍ଚା ହେଉଛି, ଏଥିରେ କେତେ ସତ୍ୟତା ଥାଇପାରେ, କେତେ ଦମ ଥାଇପାରେ?
ଆକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇ ପାରିବ ନାହିଁ। ଆମେ ଭାରତବର୍ଷରେ ଦେଖିଛେ ଅନେକ ରାଜନୈତିକ ଦଳ ଯେଉଁମାନେ ଅପରିଣାମଦର୍ଶିତା କରିଛନ୍ତି, ନିଜର ଉତ୍ତରାଧିକାରୀ ସୃଷ୍ଟି କରିନାହାନ୍ତି, ସେ ଦଳର ଭବିଷ୍ୟତ କ'ଣ ହେଇଛି ତା ମଧ୍ୟ ଜଳ ଜଳେଇକି ଆମ ସାମ୍ନାରେ ରହିଛି। ଉତ୍ତରାଧିକାରୀ ସୃଷ୍ଟି କରିବାରେ କୌଣସି ଅସ୍ୱାଭାବିକତା ନାହିଁ। ଏଇଟା କରାଯିବାର କିଛି କରାଗଲେ ମଧ୍ୟ ଅସୁବିଧା ନାହିଁ, କିନ୍ତୁ ତାକୁ ମଧ୍ୟ ଯେଉଁଭଳି ଢଙ୍ଗରେ ଅସ୍ୱୀକାର କରାଯାଉଛି, ସେଭଳି ପରିସ୍ଥିତି ବିଜେଡିରେ ସୃଷ୍ଟି ହୋଇନି, ଉତ୍ତରାଧିକାରୀଙ୍କର ଆବଶ୍ୟକତା ନାହିଁ, ସେ କଥା ମଧ୍ୟ ଭୁଲ। ଏଠି ପରିସ୍ଥିତି ହେଉଛି ଯେ ବର୍ତ୍ତମାନ ଦୁଇଟି କଥା, ଯେଉଁ ଦୁଇ ତିନୋଟି ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି, ଗୋଟିଏ ହେଲା ଗୀତା ମେହେଟାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆଉ ଜଣେ ବ୍ୟୁରୋକ୍ରାଟ, ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ବିଜୟ ପଟ୍ଟନାୟକଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି। କଥା ଉଠୁଛି କୋଉ ଲୋକଙ୍କର ସେଠି ଯିବାର ବର୍ତ୍ତମାନ ଆବଶ୍ୟକତା ଅଛି। କିଛି ଦିନ ତଳେ ଦେଖିବେ ଗୀତା ମେହେଟା ମଧ୍ୟ ଓଡ଼ିଶା ଆସିଥିଲେ। ବିଶେଷ କରି ଦେଖିବେ ଏଇ ଯେଉଁ ବିପର୍ଯ୍ୟୟ, ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିର ଯେଉଁ ହେଲା ଖରାପ ପ୍ରଦର୍ଶନ, ତାପରେ ପରେ ଗୀତା ମେହେଟା ଏଠିକି ଆସିଥିଲେ ଏବଂ କିଛି ଦିନ ଏଠି ରହିକି ନବୀନ ବାବୁ ଏବଂ ଦିଲ୍ଲୀରେ ମଧ୍ୟ ନବୀନ କରିଛନ୍ତି। ତେଣୁ ବର୍ତ୍ତମାନ ଅନେକ ସମୟରେ ମଧ୍ୟ ସମସ୍ତେ ଜାଣିଛନ୍ତି ଏକଥା, ଗୀତା ମେହେଟାଙ୍କ ପରାମର୍ଶ ମଧ୍ୟ ଅନେକ ସମୟରେ ନବୀନ ବାବୁ ନିଅନ୍ତି ଏବଂ ତାଙ୍କୁ ମାନନ୍ତି। ଏବଂ ବର୍ତ୍ତମାନ ଗୋଟେ ସମୟ ଆସିଲାଣି ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଭରସା କଲା ଭଳିଆ ଲୋକ ବିଜେଡିରେ ପାଉନାହାନ୍ତି। ଅତୀତର ଯେଉଁ ଅନୁଭୂତି, ଅତୀତର ଯେଉଁ ଚକ୍ରାନ୍ତର ସେ ଶିକାର ହେଇଥିଲେ, ସେଇ ଦୃଷ୍ଟିରୁ ସେ କାହାକୁ ଭରସା ଏଠି କରିପାରୁନାହାନ୍ତି। ତେଣୁ ତାଙ୍କ ପରିବାର ଜଣେ ବ୍ୟକ୍ତି, ଏକଥା ମଧ୍ୟ ଆଲୋଚନା ହେଉଛି ଯେ ନବୀନ ବାବୁ ଯେଉଁ ଚିକିତ୍ସା ପାଇଁ ଯିବେ, ସେ କଥା ମଧ୍ୟ ଆଲୋଚନା ହେଉଛି, ସେ ସମୟରେ କିଏ ଏଠି ଦାୟିତ୍ୱ ରହିବ।
ନିଶ୍ଚିତ ରୂପେ ଏଇ ଯୋଉ କରାଯାଉଛି, ଆକଳନ କରାଯାଉଛି, ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଉତ୍ତରାଧିକାରୀ ନେଇକି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସିଧାସଳଖ ଗୀତା ମେହେଟାଙ୍କ ନାଁ କହୁଛନ୍ତି, ଯେ କି ବିଜୁ ପଟ୍ଟନାୟକଙ୍କ ସୁପୁତ୍ରୀ ଏବଂ ନବୀନଙ୍କ ଭଉଣୀ। ତ କଥା ହେଉଛି ଏଭଳି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି କି, କ'ଣ ତାର ଆବଶ୍ୟକତା? ଯଦି ଏଭଳି ସମ୍ଭାବନା, ତାର କ'ଣ ଆବଶ୍ୟକତା, କ'ଣ ତାର ଓଡ଼ିଶା ରାଜନୀତିରେ ପ୍ରଭାବ? ଏ ପ୍ରସଙ୍ଗରେ ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ପାଇଁ। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ତ କିଏ ସେ ବ୍ୟକ୍ତି ଯାହାଙ୍କ ପାଇଁ ଖାଲି କରାଗଲା ରାଜ୍ୟସଭାର ଗୋଟିଏ ସିଟ୍? ବିଭିନ୍ନ କଳ୍ପନା ଜଳ୍ପନା ଏବଂ ଅନେକ ସସ୍ପେନ୍ସ ଭିତରେ ଯୋଉ କଥା ସହିତ ପ୍ରଶାନ୍ତ ମହାନ୍ତି ବ୍ରେକ୍ ପୂର୍ବରୁ କହିଲେ, ଉତ୍ତରାଧିକାରୀ କଥାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ବାସ୍ତବରେ ସେ ସମୟ ଆସିଛି କି ଯେ ନବୀନ ଚାହୁଁଛନ୍ତି ତାଙ୍କ ପରିବାରରୁ କାହାକୁ ହୁଏତ ରାଜ୍ୟସଭାକୁ ପଠେଇବେ ଏବଂ ଗୋଟେ ସଂକେତ ଦେବେ, ହୁଏତ ସେ ଦଳର ଉତ୍ତରାଧିକାରୀ ଭବିଷ୍ୟତରେ ହୋଇପାରନ୍ତି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏ ଯୋଉ କଥା ସିଧାସଳଖ ନାଁ ନେଉଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୀତା ମେହେଟାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଅସୁବିଧା କ'ଣ?
ନାଇଁ, ଇଏ ହେଉଛି ଗଣତନ୍ତ୍ରରେ ଗୋଟେ ମତ ତିଆରି ହେବାର ସବୁ ପ୍ରକାର ଏଠି ଉନ୍ମୁକ୍ତ ବାତାବରଣ ଥାଏ। ତେଣୁ ଏ ଗୋଟେ ମତ ତିଆରି ହେଉଛି ଏବଂ ଏଭଳି କଳ୍ପନା ଯେଉଁ ସବୁ ହେଉଛି, ସେ କଳ୍ପନା ସାଙ୍ଗରେ ମୁଁ ନିଜକୁ ଯୋଡ଼ି ଦେବା ପାଇଁ ଚାହେଁନା। ଯେତେବେଳେ ଆମ ଦଳରେ ଗୋଟେ ଶୃଙ୍ଖଳିତ ବିଧି ବ୍ୟବସ୍ଥା ଅଛି ଏବଂ ଦଳର ସଭାପତି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ, ଏ ସଂକ୍ରାନ୍ତରେ ନିଷ୍ପତ୍ତି ବି ଗୋଟେ 6 ମାସ 3 ମାସ ଲାଗିବ ନାହିଁ। ତେଣୁ ବହୁତ ଶୀଘ୍ର ଏ ସଂକ୍ରାନ୍ତରେ ଦଳର ସଭାପତି ନିଷ୍ପତ୍ତି।
ଯାହାକୁ ବର୍ତ୍ତମାନ ଅପସାରଣ କରାଗଲା, ସେ ତ ଖୋଲାଖୋଲି କହିସାରିଲାଣି, ବିଷ୍ଣୁ ଦାସ କହିଲେଣି ଗୀତା ମେହେଟା ଗଲେ ମୁଁ ଖୁସି ହେବି।
ନା, ନ୍ୟାଚୁରାଲି ସେ ଶୁଣନ୍ତୁ, ମୁଁ ତ କହିଲି ନା, ଏସବୁ କଳ୍ପନା ଜଳ୍ପନା ଯୋଉ ହଉଛି, ଏ ହେଉଛି ଏକ
ଏ ନାଁଟା ଆସିଲା କାହିଁକି? କଳ୍ପନା ଜଳ୍ପନା ଯଦି ଧୂଆଁ ନିଆଁ ନଥାନ୍ତା, ଏ ଧୂଆଁ କାହିଁକି ଉଠୁଛି?
ଉନ୍ମୁକ୍ତ ବାତାବରଣ। ନା, ୟାକୁ କିଏ
ଗୀତା ମେହେଟାଙ୍କ ନାଁ ଚର୍ଚ୍ଚାକୁ କାହିଁକି ଆସୁଛି ଶ୍ରୀଯୁକ୍ତ ବେହେରା?
ନା, ଚର୍ଚ୍ଚା ବହୁତ ଲୋକଙ୍କ ନାଁ ଭିତରେ ଆପଣମାନେ ଆଣି ସାରିଲେଣି। ଆପଣମାନେ ବିଜୟ ପଟ୍ଟନାୟକଠୁ ଆରମ୍ଭ କରି ଆଉ କିଏ କିଏ କେତେ ଲୋକଙ୍କର ନାଁ ଆଣିଲେଣି ଯେ କହିବାର ନାହିଁ। ଆମର ଯୋଉ ଇଏ ସୁବ୍ରତ ବାଗଚିଙ୍କଠୁ ଆରମ୍ଭ କରି ବହୁତ ବହୁତ ଲୋକଙ୍କ କଥା ଖବରକାଗଜ ମଣ୍ଡନ କରୁଛି। ଇଏ ଗୁଡ଼ିକ ସବୁବେଳେ ହେଇଥାଏ। ଯେତେବେଳେ ରାଜ୍ୟସଭା କଥା ଆସେ, ବହୁତ କିଛି ପରମାନେଣ୍ଟ ଲୋକ ଅଛନ୍ତି, ତାଙ୍କ ନାଁ ସବୁବେଳେ ଆସେ।
ଆପଣ କହୁଛନ୍ତି, ନାଇଁ, ଆପଣ କହୁଛନ୍ତି ଯୋଉ ସିଟଟି ଖାଲି କରାଯାଇଛି ଏ ଗୋଟେ ସେମିତି ସାମାନ୍ୟତମ ଘଟଣା, ଏଥିରେ କୌଣସି ଆଜ୍ଞା
ନା, କେବେ ସାମାନ୍ୟତମ ନୁହଁ। ଏ ସଂକ୍ରାନ୍ତରେ ଯେହେତୁ ମୁଁ ପ୍ରଥମରୁ କହି ରଖିଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ ଏବଂ ସେ ସେଇଭଳି ଏକ ଚର୍ଚ୍ଚିତ ଆକର୍ଷଣୀୟ ବ୍ୟକ୍ତିତ୍ୱ। ତେଣୁ ସେ ତାଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ଏ ସବୁକୁ ରଖିକିନା ସେ ନିଷ୍ପତ୍ତି
ନା ଗୋଟେ କଥା କୁହନ୍ତୁ।
ନା, ମୋର ଖାଲି ଏଠି ଗୋଟେ କଥା କହିବାର ଅଛି।
ନେବେ।
ବର୍ତ୍ତମାନ ଯେଭଳି ଭାବରେ ବିଜେଡିକୁ ସମାଲୋଚନା କରାଯାଉଛି ଯେ ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ସବାର ହେଇଛି ଏବଂ ଖୋଲାଖୋଲି ଭାବରେ ଦାମ ରାଉତ ଯାହା ବିଧାନସଭାରେ କହିଛନ୍ତି ବରିଷ୍ଠ ମନ୍ତ୍ରୀ, ଏବଂ ଖୋଲାଖୋଲି ଭାବରେ ଏଇଟା ବର୍ତ୍ତମାନ ବିଜେଡି ବିରୁଦ୍ଧରେ ଗୋଟେ ଖୋଲା ଅଭିଯୋଗ ଯେ ବର୍ତ୍ତମାନ ଅମଲାତାନ୍ତ୍ରିକ ଶାସନ ଚାଲିଛି। କିନ୍ତୁ ସେଇଭଳି ଏକ ପୃଷ୍ଠଭୂମିରେ ଜଣେ ପୁଣି ଅମଲାତନ୍ତ୍ରରୁ ଜଣେ ବ୍ୟକ୍ତିଙ୍କୁ ନେଇକି ରାଜ୍ୟସଭାକୁ ପଠାଯିବ, ସେ ସମ୍ଭାବନା ବର୍ତ୍ତମାନ କ୍ଷୀଣ ଦେଖାଯାଉଛି।
ଇଏ ଏଇ ଯୋଉ ଅମଳ
ବର୍ତ୍ତମାନ ସେଇ ଏଇ ଯୋଉ ଦୁଇଟି ନାଁ ଭିତରୁ ସେଇଥିପାଇଁ ଗୀତା ମେହେଟାଙ୍କ ନାଁ ବେଶୀ ଦାନା ଧରୁଛି ଯେ ଯେହେତୁ ବର୍ତ୍ତମାନ ଯୋଉ ବିଶେଷ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ବିଶେଷ ପରିସ୍ଥିତିକୁ ମୁକାବିଲା ବିଜୟ ପଟ୍ଟନାୟକ କରିପାରିବେ ନାହିଁ,
ଓକେ ଆଜ୍ଞା ନାଇଁ, ଯଦି ବିଜୟ ପଟ୍ଟନାୟକ ପଠେଇବାର ଥାନ୍ତା ଆଉ
ନାଇଁ,
ଏଇଥିପାଇଁ କରାଯାଉଛି।
କାହାର ଟର୍ମ ସରିବାକୁ ଅପେକ୍ଷା କରାଯାଇ ପାରିଥାନ୍ତା।
ଆପଣ ନାଇଁ, ମୁଁ କହୁନାହିଁ କାହାକୁ ପଠାଯିବ।
ଆଜ୍ଞା
ଏଇ ବହୁତ ନାଁ ଆସୁଛି, ଆପଣଙ୍କ ତର୍କକୁ ମୁଁ କାଟି ଦଉନି। ଏଭଳି ତର୍କ ଆଲୋଚନାକୁ ଆସେ
ନାଇଁ, ଆମେ ଦୁଇଟି କଥା ଆଲୋଚନା କରୁଥିଲେ। ଗୋଟିଏ ହେଲା ପାର୍ଲାମେଣ୍ଟରେ, ସଂସଦରେ, ଲୋକସଭାରେ, ରାଜ୍ୟସଭାରେ ସବୁ ବିଜେଡି ସାଂସଦଙ୍କୁ ଏକାଠି ରଖିବା।
ଏବଂ
ଦ୍ୱିତୀୟ କଥା, ଏଠି ମଧ୍ୟ ରାଜ୍ୟର ଦାୟିତ୍ୱ ଉତ୍ତରାଧିକାର କଥା ଉଠିଛି। ତେଣୁ ଗୋଟିଏ ଚରିତ୍ର ଦୁଇଟି ଜାଗାରେ ଫିଟ୍ ହେଇପାରନ୍ତି, ସିଏ ହେଉଛନ୍ତି ଗୀତା ମେହେଟା।
ଏକ୍ଜାକ୍ଟ
ବିଜୟ ପଟ୍ଟନାୟକ କଥା ଯେତିକି ଦାନା ଧରୁନାହିଁ, ସେତିକି ଅଧିକ ଦାନା ଧରୁଛି ଗୀତା ମେହେଟାଙ୍କ କଥା। ଏବଂ ଗୀତା ମେହେଟାଙ୍କ ପ୍ରତି ମଧ୍ୟ ଗୋଟେ ଅନ୍ୟମାନଙ୍କର, ମୁଁ ଯାହା ଜାଣିଛି, ବିଜେଡିର ନେତାମାନଙ୍କ ଭିତରେ ଗୋଟେ ବଡ଼ ଅଧିକ ସମ୍ମାନ ରହିଛି ନିଶ୍ଚିତ ଭାବରେ, ଏବଂ ବିଜୁ ବାବୁ ତାଙ୍କୁ ବହୁତ ଭଲ ପାଉଥିଲେ।
ନିଶ୍ଚୟ
ଅନେକ ସମୟରେ ସେ ଗୀତା ମେହେଟାଙ୍କ ନାଁ ଏଠି ନିଅନ୍ତି,
ଓକେ
ମୁଁ ଆପଣଙ୍କୁ ଧନ୍ୟବାଦ
ବହୁତ କଥା
ନାଇଁ ନାଇଁ
ଦେବି।
କହିଛନ୍ତି।
ଆଜ୍ଞା
ଆପଣ ମଧ୍ୟ ଅନୁରୂପ ଭାବରେ କଥା
ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ, ଗୀତା
ନାଇଁ
କରୁଛନ୍ତି।
ମେହେଟା କିଛି ଅସୁବିଧା ନାହିଁ ସେଥିରେ।
ନାଇଁ ନାଇଁ ଶଶିଭୂଷଣ ବେହେରା, ଗୋଟେ କଥା ଖାଲି କୁହନ୍ତୁ। ଆପଣ କହୁଥିଲେ ଆଗରୁ ବାରମ୍ବାର ଏମିତି ନବୀନ ସବୁବେଳେ ତାଙ୍କ ଉପରେ ନିର୍ଭର କରେ, ସମସ୍ତେ ଚର୍ଚ୍ଚା ହୁଏ, ଅପେକ୍ଷା କରନ୍ତି, କିନ୍ତୁ ଏଇଥର ଯୋଉ ଘୋଷଣାଟି ହବ ସେ ଘୋଷଣାଟି ହଟକେ କିଛି ହବ ନା ନାହିଁ?
ନା, ମୁଁ ତ କହିଛି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପ୍ରତି ଜନସାଧାରଣଙ୍କର ସବୁବେଳେ ଆକର୍ଷଣ ଥାଏ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏଭଳି ଏକ କିଛି ଚକିତ ହେଲା ଭଳି ନିଷ୍ପତ୍ତି ନେବେ, ରାୟ ଶୁଣେଇବେ।
ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ଏ ନିଷ୍ପତ୍ତିରେ ମଧ୍ୟ ଅନୁରୂପ ଭାବରେ ସେଇଭଳି କଥା
ନା, ମୋର ଏଇଠି
ଏକ୍ଜାକ୍ଟଲି ସେଇ
ନିହିତ ରହିଛି।
କହିବା କଥା,
କଥା ଯୋଉ ଆଜ୍ଞା
ଏବଂ
ଏଭଳି ନିଷ୍ପତ୍ତି ନେବେ ଯାହାକୁ ନେଇ ଦଳରେ ରିଭୋଲ୍ଟ ନ ହବ, ସେଭଳି ମତେ ଲାଗୁଛି। ବିଜେଡି ବର୍ତ୍ତମାନ ଗୋଟେ ଦେଖନ୍ତୁ, ଗୋଟେ ସଙ୍ଗୀନ
ଆପଣ ଶୁଣନ୍ତୁ, ସରକାରୀ ଦଳ ଯିଏ ରହିବ 17 ବର୍ଷ, ସମସ୍ୟା ସବୁବେଳେ ରହିଛି। ଆପଣ ଯୋଉ
ଓକେ ଓକେ
ନାଇଁ, 17 ବର୍ଷ ତଳେ ବିଜେଡି ଯାହା ଥିଲା ଆଜି ସେଇ ସ୍ଥିତିରେ ନାହିଁ।
ପ୍ରଶାସନିକ ଆରୋପ ରଖିଛନ୍ତି, ନାଇଁ ରହେ ନାହିଁ, ସେ ତା ହୁଏ କି 100 ବର୍ଷର କଂଗ୍ରେସ ଦଳ ଯାହା
ନିଶ୍ଚିତ ରୂପେ ଆଜ୍ଞା ତେଣୁ
ତେଣୁ ଏ ସିଲେକ୍ସନରେ ସାମାନ୍ୟ ଭୁଲ ହେଲେ ତା ପାଇଁ ମଧ୍ୟ ବିଜେଡିକୁ ବହୁମୂଲ୍ୟ ଦେବାକୁ
ଥିଲା ଏବେ ଥିବ କି?
ନିଶ୍ଚିତ ରୂପେ ଯାହା ଯେଉଁଭଳି ଭାବରେ ନବୀନ
ପଡିବ।
ଆପଣ ଭୁଲ ଆଶଙ୍କା କାହିଁକି କରୁଛନ୍ତି?
ପଟ୍ଟନାୟକ ଆଜ୍ଞା
ଏ ପର୍ଯ୍ୟନ୍ତ ସବୁ ଠିକରେ ଚାଲିଛି ଗୁଳାରେ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ କଥା ହେଉଛି ସବୁବେଳେ ଯେଉଁଭଳି ଭାବରେ ପଲିଟିକାଲି ରାଇଟ୍ ଡିସିସନ ନିଅନ୍ତି ବୋଲି କୁହାଯାଏ, ଚର୍ଚ୍ଚା କରାଯାଏ ଏବଂ ସବୁବେଳେ ଚମକେଇ ଦେଲା ଭଳି ନିଷ୍ପତ୍ତି ନିଅନ୍ତି, ତ ଏଥରର ଚମକ ଆହୁରି ବଢିଯିବ। ଏବଂ ଯୋଉ କଥା ଚର୍ଚ୍ଚା ହେଉଛି, ଯୋଉ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ବି ଯେତେବେଳେ ଇସାରା ଦେଇ ସାରିଛନ୍ତି ଯେ ସେମିତି କିଛି ହଟକେ ନିଷ୍ପତ୍ତି ହେଇପାରେ, ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଉ ସ୍ପଷ୍ଟ ଭାବରେ ଯୋଉ କଥା କହୁଛନ୍ତି ଉତ୍ତରାଧିକାରୀ କଥାକୁ ନେଇକି ଯୋଉ ସସ୍ପେନ୍ସ ଜାରି ରହିଛି, ତ ସେଭଳି ଗୋଟେ ସମ୍ଭାବନା ସାମ୍ନାକୁ ଆସିବ କି? ବଡ଼ ପ୍ରଶ୍ନ, ଅପେକ୍ଷା କରିବାକୁ ପଡ଼ିବ। ଏ ପୁରା ସସ୍ପେନ୍ସ ଉପରେ ପରଦା ନିଜେ ହିଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ହଟେଇବେ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।